ଏବେ ସମସ୍ତ ମୁହଁରେ ଚନ୍ଦ୍ରଯାନ 3ର କଥା କି ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ପହଞ୍ଚି ସାରିଛି। ଆଉ ସମସ୍ତ ମାନେ ସେଇ କଥା ଆସୁଛି କି ଚନ୍ଦ୍ରଯାନ 3ରେ କ'ଣ ଥିଲା, କ'ଣ ସେଥିରେ ଯନ୍ତ୍ରପାତି ଥିଲା, କ'ଣ କ'ଣ ଯନ୍ତ୍ରପାତି ବ୍ୟବହାର ହେଇଥିଲା। ଛୋଟ ଛୋଟ ଯନ୍ତ୍ରପାତିକୁ ନେଇକି ପ୍ରସ୍ତୁତ ହେଇଥିଲା ଚନ୍ଦ୍ରଯାନ 3। ଆଉ ଇଏ ହେଉଛି ସେଇ ଯନ୍ତ୍ରପାତି, ଯେଉଁ ଯନ୍ତ୍ରପାତିକୁ ନେଇକି ଏତେ ବଡ଼ ସଫଳତା ଆମେ ପାଇଛୁ। କିନ୍ତୁ ମନରେ ଆସେ, ଇଏ ଯନ୍ତ୍ରପାତିର କାମ କ'ଣ? ଯେଉଁ ଛୋଟ ଛୋଟ ନଟ୍ ଦେଖୁଛନ୍ତି, ଛୋଟ ଛୋଟ ବେରିଂ ଦେଖୁଛନ୍ତି, ଏ ଛୋଟ ଛୋଟ ଯନ୍ତ୍ରାଂଶକୁ ମିଶେଇକି ପ୍ରସ୍ତୁତ ହେଲା ଚନ୍ଦ୍ରଯାନ 3। ଆଉ ଏସବୁ ଯେତେବେଳେ ସିଟିଟିସିରେ ପ୍ରସ୍ତୁତ ହେଇଛି, ଏହାକୁ ମଧ୍ୟ ଇସ୍ରୋ ତତ୍ତ୍ୱାବଧାନ କରିଛି, ଇସ୍ରୋ ଜଗିଛି, ଇସ୍ରୋ ଦେଖିଛି କି ପ୍ରକୃତରେ କ'ଣ ହେଉଥିଲା। ଆମ ସହିତ ଏକ୍ସପର୍ଟ ଅଛନ୍ତି, ସୁଧୀର ଦଳେଇ ସାର୍ ଅଛନ୍ତି, ଯିଏ କ୍ୱାଲିଟି କଣ୍ଟ୍ରୋଲର ଦାୟିତ୍ୱରେ ଥିଲେ। ତାଙ୍କ ସହିତ କଥା ହେବା, ଜାଣିବା କି ଏଇ ଯେଉଁ କମ୍ପୋନେଣ୍ଟ, ଏଇ ଯେଉଁ ଯନ୍ତ୍ରପାତି ବ୍ୟବହାର ହେଉଥିଲା, ସେ କ'ଣ କ'ଣ ବ୍ୟବହାର ହେଇଛି, ଏସବୁ ଦେଖିବା। ସାର୍, ଟିକେ ଆମକୁ ବୁଝେଇବେ କି ଅତି ସହଜ ଭାଷାରେ, ଯେମିତି ସାଧାରଣ ଦର୍ଶକ ବୁଝିପାରିବେ, ଚନ୍ଦ୍ରଯାନ 3 କେମିତି ପ୍ରସ୍ତୁତ ହେଲା ଓ ଏଥିରେ କ'ଣ କ'ଣ ବ୍ୟବହାର ହେଇଛି?
ନିହାତି, ଚନ୍ଦ୍ରୟାନ ପ୍ରସ୍ତୁତି ବହୁତ ଆଗରୁ ହିଁ ଆରମ୍ଭ ହୋଇଯାଇଥିଲା। ଯେମିତି ଆମର ସାଟେଲାଇଟ୍ ୟା ଲଞ୍ଚ ଭେହିକେଲରେ ବା ଆମର ଯେଉଁ ଲ୍ୟାଣ୍ଡର ଅଛି, ତା ଦେହରେ ମଧ୍ୟ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଏଇଠୁ ସିଟିଟିସିରୁ ମ୍ୟାନୁଫ୍ୟାକ୍ଚରିଂ ହେଇକି ଯାଇଛି। ତା ଛଡ଼ା ଆମେ ନିଜେ ଇସ୍ରୋ ସେଣ୍ଟର ଭିତରେ ମଧ୍ୟ ବହୁତ ଗୁଡ଼ାଏ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କିନ୍ତୁ ବହୁତ ଗୁଡ଼ାଏ କ୍ରିଟିକାଲ କମ୍ପୋନେଣ୍ଟ ଅଛି, ଯେଉଁଟାକି ଆମେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଲାଷ୍ଟ 20 ଇୟର୍ସରୁ ଆମେ ଦେଉଛୁ ସିଟିଟିସିକୁ। ଆଉ ସେଇ କ୍ୱାଲିଟି ସେମାନେ ମଧ୍ୟ ଆଚିଭ୍ କରିକି ଆମକୁ ଦେଉଛନ୍ତି ସିଟିଟିସିରୁ। ଏ ଯେଉଁ ଗୁଡ୍ କ୍ୱାଲିଟି ଅଫ୍ ଟୁଲ୍ରୁ ଭୁବନେଶ୍ୱର ଅଛି, ସେଥିପାଇଁ ଆମେ ଏତେ ଦୂର ମଧ୍ୟ ତିରୁବନନ୍ତପୁରମରୁ ମଧ୍ୟ ଆମେ ଆସିକି ଏଠି ମାନେ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମାନେ ଦାୟିତ୍ୱ ଦେଇଛୁ। ଆଉ ସେମାନେ ତାକୁ ବହୁତ ବଢ଼ିଆ ଭାବରେ ସେମାନେ କରୁଛନ୍ତି, ଆମ ସାଙ୍ଗରେ ବହୁତ ସହଯୋଗ କରୁଛନ୍ତି।
ଟିକେ ଆମକୁ ସାର୍ ଅତି ସହଜ ଭାଷାରେ ବୁଝେଇଦେବେ କି ଯୋଉ ଯୋଉ ଜିନିଷ ଅଛି, ସେ ଜିନିଷ କ'ଣ, ୟାର ବ୍ୟବହାର କ'ଣ?
ଦେଖନ୍ତୁ, ଇଏ ହେଉଛି DTG, dynamically tuned gyro। ଇଏ ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟାକି ଆମ ସବୁବେଳେ ଲଞ୍ଚ ଭେହିକେଲରେ ୟୁଜ୍ ହେଇଥାଏ। ଆଉ ଆକୁ ଦେଖିବେ ଯଦି, ଇଏ ଗୋଟେ ଆସେମ୍ବଲି ହେଇଛି ୟା ସାଙ୍ଗରେ। ଇଏ କିନ୍ତୁ ବିନା କୌଣସି, ଆପଣ ଭାବୁଥିବେ ୟାକୁ ଗରମ କରାଯିବ, ୟାକୁ ଥଣ୍ଡା କରାଯିବ, ତା ଭିତରେ ତାକୁ ଫିଟିଂ ହେବ। ସେ ଭେରି କ୍ରିଟିକାଲ ଆସେମ୍ବଲି, କିନ୍ତୁ ୟାକୁ ଆଚିଭ୍ କରିବା ଇଟସେଲ୍ଫ ବହୁତ ଡିଫିକଲ୍ଟ। ମାନେ ୟାକୁ ଇଏ କମ୍ପୋନେଣ୍ଟ ବେସିକାଲି ୟୁଜ୍ ହୁଏ ଆମର ଯେଉଁ ଲଞ୍ଚ ଭେହିକେଲ୍ ଅଛି ବା GSLV ଅଛି, PSLV ଅଛି, ଯେଉଁ ବି ଲଞ୍ଚ ଭେହିକେଲ୍ ଅଛି ଆମର, ତାକୁ ଗାଇଡାନ୍ସ ପାଇଁ, ନାଭିଗେସନ୍ ଆଣ୍ଡ ଗାଇଡାନ୍ସ ଆମେ
ତ ମୁଖ୍ୟତଃ ନାଭିଗେସନରେ କାମ କରିବ ଏଇ?
ନିହାତି ଭାବରେ ଏ ନାଭିଗେସନ୍ ସବୁବେଳେ। ଇଏ ଗୋଟିଏ ନୁହେଁ, ଆମେ ଗୋଟିଏ ଲଞ୍ଚ ଭେହିକେଲରେ ତିନିଟା ସିଷ୍ଟମ୍, ତିନିଟା ଜାଇରୋସ୍କୋପ୍ ଲାଗିଥାଏ, ତିନିଟା ଜାଇରୋସ୍କୋପ୍ ନେଇଥାଏ। କିନ୍ତୁ ଯେତେବେଳେ ଆମେ ସିଟିଟିସି ମ୍ୟାନୁଫ୍ୟାକ୍ଚରିଂ ଦେଇଥାଉ, ଆମେ ତିନୋଟି ଦେଇନଥାଉ, ତା ଆମେ 8 10ଟା ଦେଇଥାଉ। କାହିଁକିନା ଆମେ ନେଲା ପରେ କିଛିଟା ଯଦି ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ସେଠି ଭାଇବ୍ରେସନ୍ ଟେଷ୍ଟ ହେବ, ବହୁତ କିଛି ଟେଷ୍ଟିଂ ଅଛି। ବହୁତ ଟେଷ୍ଟିଂ ଦେଇକି ଆଗକୁ ଗଲା ପରେ ଆମେ ଫାଇନାଲି ଆସେମ୍ବଲି କରିବୁ। ତ ଇଏ ଗୋଟେ ଦେଖନ୍ତୁ, ଆପଣ ଯଦି ବିକ୍ରମ ଲ୍ୟାଣ୍ଡରରେ କହିବେ, ଇଏ କମ୍ପୋନେଣ୍ଟ ଆସିଥିଲା, ୟାର ସ୍ମଲ୍ ଭର୍ସନ୍ ହେଉଛି ଇଏ। ଇଏ ମଧ୍ୟ ଗାଇଡାନ୍ସ ପାଇଁ ସାଟେଲାଇଟ୍କୁ ୟା ଆମର ବିକ୍ରମ ଲ୍ୟାଣ୍ଡରରେ ମଧ୍ୟ ୟୁଜ୍ ହେଇଛି।
କ'ଣ କୁହାଯାଏ ସାର୍ ଆକୁ?
Miniature DTG, dynamically tuned gyro। ଇଏ ମଧ୍ୟ ନାଭିଗେସନ୍ ଆଉ ଗାଇଡାନ୍ସ ପାଇଁ ହିଁ ୟୁଜ୍ ହେଇଥାଏ। କାଲି ଆପଣ ଦେଖିଥିବେ, ଓରିଏଣ୍ଟେସନ୍ ହେଲା, ସାଟେଲାଇଟ୍କୁ ଠିକ୍ ଓରିଏଣ୍ଟେସନ୍ ଆସିକି ଲ୍ୟାଣ୍ଡିଂ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା, ତା ଭିତରେ ଏଇ ସବୁ କମ୍ପୋନେଣ୍ଟର ଦାୟିତ୍ୱ ବେଶୀ ଥିଲା। ଆଉ ଏଇ ଦେଖନ୍ତୁ, ଏ ହେଉଛି ବିୟରିଂ କମ୍ପୋନେଣ୍ଟ। ଏଇ ବିୟରିଂ କମ୍ପୋନେଣ୍ଟ ଚାରୋଟି ଲାଗିଥିଲା ଯେଉଁ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିବା ସମୟରେ। ଇଭେନ୍ ଆର ଦେଖିବେ ଯଦି, ଇଏ ଯେତେବେଳେ ଆସେମ୍ବଲି ହେଇଥାଏ, ଏ 3000 RPMରେ ବୁଲିଥାଏ ଇଏ, ରିଭଲ୍ୟୁସନ୍ ପର୍ ମିନିଟ୍ ମାନେ 3000। ଆଉ ଗୋଟେ ଟିକେ ବି ସାଉଣ୍ଡ ଆସିବନି ଆ ଦେହରେ।
ଯେତେବେଳେ ଆମେ ଲ୍ୟାଣ୍ଡକୁ ନେଇକି କଥା ହଉଥିଲୁ କି ସଫ୍ଟ ଲ୍ୟାଣ୍ଡ ହବ, ତ ସଫ୍ଟ ଲ୍ୟାଣ୍ଡର ୟାର କାମ ବହୁତ ଥିଲା।
ବହୁତ କାମ ଥିଲା, କାହିଁକିନା ଇଏ ବିୟରିଂ ୟୁନିଟ୍ ଯେତେବେଳେ ଆମର ସାଟେଲାଇଟ୍ ଆସେମ୍ବଲି ହେଇଥାଏ, ତା ସହ ଏ ବିୟରିଂ ସହିତ ଗୋଟେ ଆମର ଗୋଲ୍ଡ ପ୍ଲେଟେଡ୍ ଗୋଟେ ହ୍ୱିଲ୍ ଥାଏ, ଫ୍ଲାଇ ହ୍ୱିଲ୍, ତା ସାଙ୍ଗେ ସେ ଆଟାଚ୍ ହେଇକି ଥାଏ। ସିଏ ହିଁ ଓରିଏଣ୍ଟେସନରେ ହେଲ୍ପ କରିଥାଏ ଆମର ସାଟେଲାଇଟ୍କୁ ୟା ଲ୍ୟାଣ୍ଡରକୁ ଯେମିତି କାଲି। ତାପରେ ଇଏ ଗୋଟେ ଦେଖିବେ ଆପଣ, ସୋଲାର ଆରେ ଡ୍ରାଇଭ୍ ଆସେମ୍ବଲି। ଇଏ ତ ମାନେ ଯେକୌଣସି ଆମେ ସାଟେଲାଇଟ୍ ଆମେ ଇଞ୍ଜେକ୍ଟ କରୁଛୁ ସ୍ପେସ୍ରେ ବା ସାଟେଲାଇଟ୍କୁ ଆମେ ସ୍ପେସ୍କୁ ପଠାଉଛୁ, ତା ଜାଗାରେ କ'ଣ ହେଉଛି, ଏଇ ଯେଉଁ ଆସେମ୍ବଲି ଅଛି, ଇଏ ଦୁଇ ତିନିଟା ପାର୍ଟ ଦେଖନ୍ତୁ। ଇଏ ଗୋଟେ କଭର ଅଛି, ଇଏ ଗୋଟେ କଭର ଅଛି, ଇଏ ଗୋଟେ। ବହୁତ ଆପଣଙ୍କୁ ଲାଗୁଥିବ ଏମିତି ସିମ୍ପଲ୍ ଦେଖାହେଉଛି, ବଟ୍ ୟା ଭିତରେ ଏତେ କ୍ରିଟିକାଲିଟି ଅଛି, ୟାକୁ ଆଚିଭ୍ କରିବା, ୟାକୁ ମେସିନିଂ କରିବା ଇଟସେଲ୍ଫ।
ୟାର କାମ କ'ଣ?
ୟାର କାମ ହେଉଛି ସୋଲାର ପ୍ୟାନେଲକୁ ଓପନ୍ କରିବ। ଆମ ସାଟେଲାଇଟ୍ ଯେତେବେଳେ ଆମ ସ୍ପେସ୍ରେ ପଳେଇ ଯାଉଛି, ଠିକ୍ ଇଞ୍ଜେକ୍ସନ୍ ଆସିଲେ ତାର ଅର୍ବିଟ୍ରେ ପହଞ୍ଚିଗଲା ପରେ ଏ କମ୍ପୋନେଣ୍ଟ ତାର ସୋଲାର ପ୍ୟାନେଲକୁ ଓପନ୍ କରିବ।
ତ ୟାର ଏକ ମୁଖ୍ୟ ରୋଲ ଅଛି ଯେତେବେଳେ ସୋଲାର ପ୍ୟାନେଲ ଓପନ।
ୟେସ୍, ହଁ, ଏସବୁ କମ୍ପୋନେଣ୍ଟ ISO ନୁହେଁ, ଅଲଗା ସେଣ୍ଟର କମ୍ପୋନେଣ୍ଟ। ଇଏ ଦେଖନ୍ତୁ, ଇଏ ଗୋଟେ ହେଉଛି ILG, inertial laser gyro, ସେଇ ଏକା ୟା ସହିତ, କିନ୍ତୁ ୟାର ଆଡ଼ଭାନ୍ସ ଭର୍ସନ୍ ହେଉଛି ଇଏ। କିନ୍ତୁ ୟାକୁ ଆମେ ୟୁଜ୍ କରୁଥିଲୁ ଲିରାପ, ଯେଉଁଟାକି ଆପଣ ଲେସର ଜାଇରୋ କମ୍ପୋନେଣ୍ଟ କହୁଥିଲେ ଏବେ।
ୟା କାମ କ'ଣ?
ଇଏ କାମ ମଧ୍ୟ ସେୟା, ଯେ କି ସାଟେଲାଇଟ୍ ଯେଉଁ ନାଭିଗେସନ୍ ଆଣ୍ଡ ଗାଇଡେନ୍ସ ପାଇଁ ଇଏ ବି ୟୁଜ୍ ହେଇଛି, ଇଏ ବି ୟୁଜ୍ ହେଇଛି ଦୁଇଟା। ଆପଣ ଦେଖିଥିବେ ପ୍ରଜ୍ଞାନ ରୋଭର ଏବଂ ଲ୍ୟାଣ୍ଡର ଦେହରେ ମଧ୍ୟ ୟାକୁ ୟୁଜ୍ କରୁଛୁ ବହୁତ ଗୁଡ଼ାଏ ସେନ୍ସର ସହିତ।
ତାପରେ ଦେଖିବେ ଯଦି, ଇଏ ଗୋଟେ ବହୁତ ଛୋଟିଆ କମ୍ପୋନେଣ୍ଟ। ଆକୁ ଆମେ ଏଇ କମ୍ପୋନେଣ୍ଟକୁ ଆମେ ଯେମିତି ଛୋଟ ବେବିକୁ ଧରିଥାଉ ଆଉ ତାକୁ ଧୀରେ ସେ ରଖିଥାଉ, କାନ୍ଦିବନି, ତ ୟାକୁ ମଧ୍ୟ ଆମେ ସେମିତି ରଖିଥାଉ। ଆପଣ ଦେଖିବେ, ଆର ବ୍ଲେଡ୍ ଥିକନେସ୍ ହେଉଛି ବହୁତ କମ୍, ଆପଣ 80 ମାଇକ୍ରୋନ୍। ମାନେ ଜଷ୍ଟ ଆପଣଙ୍କ ମେସିନିଂ କରିବା କେତେ ଡିଫିକଲ୍ଟ ହେଇଥିବ। ଏ ଯେଉଁ ବ୍ଲେଡ୍ ଥିକନେସ୍ ଅଛି, ପୁଣି ଭର୍ଟିକାଲି ବହୁତ ପାରାମିଟର ଅଛି ୟା ଦେହରେ। ୟା ଦେହରେ ଆଚିଭ୍ କରିବା ଆମେ, ମାନେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ସିଟିଟିସିରେ, ତା ପୂର୍ବରୁ ଆମେ ଅନ୍ୟ ଜାଗାରେ ମଧ୍ୟ ଏଇ କମ୍ପୋନେଣ୍ଟ ଦେଇଛୁ, କିନ୍ତୁ ସମସ୍ତେ ଫେଲ୍ ହେଇଥିଲେ। ଲାଷ୍ଟ ଆମେ ସିଟିଟିସିରେ ଆଣିକି ଦେଇଥିଲୁ। ଆମେ ତାଙ୍କୁ ଟେକ୍ନୋଲୋଜି ଦେଇଥିଲୁ, କେମିତି କ'ଣ ବନେଇବେ, କେମିତି ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଆମେ ଦେଇଥିଲୁ। ସେ ଅନୁସାରେ ସେମାନେ ମଧ୍ୟ ଆଚିଭ୍ କରିକି ଦେଖେଇଛନ୍ତି।
ୟାର କାମ ଚନ୍ଦ୍ରଯାନ 3ରେ କ'ଣ?
ଇଏ ମଧ୍ୟ ସେଇଭଳିଆ ଏଇ ସେନ୍ସର ସହିତ ବା ଆମର ଯେଉଁ ନାଭିଗେସନ ସହିତ ଇଏ ଆସେମ୍ବଲି, ଇଏ ଗୋଟେ ଆସେମ୍ବଲିର ଗୋଟେ ପାର୍ଟ ଆଉ ବହୁତ କ୍ରିଟିକାଲ ପାର୍ଟ ମଧ୍ୟ ଇଏ। ବାକି ସବୁ ଏସବୁ ତ ମୁଁ କହିଲି ୟା ବିଷୟରେ। ଇଏ ମଧ୍ୟ ସେଇ କମ୍ପୋନେଣ୍ଟ, ରିଆକ୍ସନ୍ ହ୍ୱିଲ୍ କମ୍ପୋନେଣ୍ଟ, ଯେଉଁଟାକି ଆମର ଲ୍ୟାଣ୍ଡର ୟୁଜ୍ ହେଇଛି।
ସାର୍, ଏଇସବୁ ଜିନିଷ ଦେଖାହେଉଛି ବହୁତ ଛୋଟ ଛୋଟ, କିନ୍ତୁ ୟାର କାମ ବହୁତ ଅଧିକା ରହିଛି। ଯଦି ୟାର ବଜାର ପ୍ରାଇସ୍ କୁହାଯାଏ ତ ମାର୍କେଟ ପ୍ରାଇସ୍ କେମିତି ରହୁଥିବ? ଯଦି ଆମେ ଇଏ ତ ଗଭର୍ଣ୍ଣମେଣ୍ଟରେ ତିଆରି ହେଉଛି, ସେମିତି ବି କିଛି ଆକଳନ କରାଯାଏ କି?
ନିହାତି, ଏଟାକୁ ପ୍ରାଇସ୍ କହିବା କଥା ନୁହେଁ, କିନ୍ତୁ ହେଲେ ମଧ୍ୟ ମୁଁ କହୁଛି, ଏ ଯେଉଁ ଷ୍ଟେପର ମୋଟର ରହିଛି, ୟାର କମ୍ପୋନେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଆପଣଙ୍କୁ 1.3 ଲାଖ ପଡ଼ିଯିବ। ଏ ଗୋଟିଏ 1.3 ଲାଖ ଗୋଟିଏ ପାଇଁ। ଯଦି ଟିକେ ଯଦି ସ୍କ୍ରାଚ୍ ବି ହେଇଯାଉଛି, as a quality officer I will reject all this component, okay? ତ ଏଇଟା ଥରେ ଯଦି ରିଜେକ୍ଟ ହେଉଛି, ଯେଉଁଠି ଆମେ ମ୍ୟାନୁଫ୍ୟାକ୍ଚରିଂ, ସେମାନଙ୍କ ଲସ୍ ହେବ 1.3 ଲାଖ। ଆଉ ବାକି ସବୁ କମ୍ପୋନେଣ୍ଟ ଅଛି, ସେଟା ମାନେ ସବୁ ହାଇ କ୍ରିଟିକାଲ କମ୍ପୋନେଣ୍ଟ ଆଉ ବହୁତ କଷ୍ଟଲି କମ୍ପୋନେଣ୍ଟ ମଧ୍ୟ।
ଏସବୁ ସକ୍ସେସରେ ତିଆରି ହେଇଥିଲା, ସେଥିପାଇଁ ସକ୍ସେସରେ ଚନ୍ଦ୍ରଯାନ 3 ପହଞ୍ଚି ପାରିଲା।
ନିହାତି, କାହିଁକିନା ଏସବୁ କମ୍ପୋନେଣ୍ଟର କ୍ରିଟିକାଲିଟି ହିଁ ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ, କାହିଁକିନା ଆକୁ ଆମେ ୱାନ୍ସ ଆମେ ଆକୁ ସାର୍ଟିଫାଇ କଲା ପରେ ହିଁ ଆସେମ୍ବଲି ପାଇଁ ଆମେ ନେବୁ ଆଉ ଆସେମ୍ବଲି ପରେ ହିଁ ଆମ ମିଶନ ପାଇଁ ଭାବିବୁ।
ନିଶ୍ଚୟ ମିଶନ ସକ୍ସେସ୍ ହେଉଛି ଆଉ ସକ୍ସେସ୍ ହେଇଛି ଏଇ ଇନଷ୍ଟ୍ରୁମେଣ୍ଟ ପାଇଁ, ସକ୍ସେସ୍ ହେଇଛି ଏଭଳି କିଛି ଏକ୍ସପର୍ଟ ପାଇଁ, ସକ୍ସେସ୍ ହେଇଛି ସାଇଣ୍ଟିଷ୍ଟ ପାଇଁ। ଆଉ ସେଥିରେ ଏକ ବଡ଼ ଭୂମିକା ଥିଲା ସିଟିଟିସିର। ସିଟିଟିସି ଯେତେବେଳେ ଏଇଠି ପ୍ରସ୍ତୁତ କରିଛନ୍ତି ଆଉ ଏହାକୁ ମଧ୍ୟ ଏହାର କ୍ୱାଲିଟି ଚେକ୍ କରିଛନ୍ତି, କ୍ୱାଲିଟି କଣ୍ଟ୍ରୋଲ କରିଛନ୍ତି, କୋଉଠି କ'ଣ କମ୍ ରହିଛି, କ'ଣ ବେଶୀ ହେଇଛି, ତା ମଧ୍ୟ ବାରମ୍ବାର ଅନୁଧ୍ୟାନ କରିଛି ଇସ୍ରୋ। ଭୁବନେଶ୍ୱରରୁ ଜର୍ଣ୍ଣାଲିଷ୍ଟ ମଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।